ମହାନଦୀ ପ୍ରସଙ୍ଗନେ ରାଏଜ୍ ସରକାର ଉପରେ ବର୍ଷିଲା ବିଜେପି। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କର ସାମ୍ବାଦିକ ସମ୍ମିଳନୀ। କହିଲେ ମହାନଦୀକେ ନେଇ ବିଜେଡି କରୁଥିଲା ନାଟକ। କେନାଡ଼େ ଗଲେ ମାଠିଆ ଧରାଲି? 22 ବଛର ହେଇଗଲା, କାଁ ଯେ ନେଇ ପାରଲା ବ୍ୟାରେଜ। ଅଚାନକ୍ ଖୁଲିଦେଲେ ଡେମ୍‌ର ସବୁ ଗେଟ୍, ଭାସିଗଲା ହଜାର ହଜାର ଏକର ଫସଲ। ଜଲମଗ୍ନ ହେଇଗଲା ଅମଲ ହେବାର ଧାନ। ଏବେ କାଣା କରବା ମୁଡ଼ଦୁଖାନା ଚାଷୀ। ସିଆଡ଼େ ହୀରାକୁଦ ଡ୍ୟାମ୍ ଆରୁ ଓଏଚପିସି କର୍ତ୍ତୃପକ୍ଷଙ୍କର ଭିତରେ ଦୋଷ ଲଦାଲଦି। ବଲାଙ୍ଗିରନେ ସିରିଜ ଦୁର୍ଘଟଣା। ଆରଟିଓ ଛକନେ ଦୁଇଟା ବାଇକ୍‌କେ ଧକ୍କା ଦେଲା ମିନି ଟ୍ରକ୍। ଘଟଣା ଜାଗାନେ ଜଣକର ମରଣ, ତିନ୍ ଗୁରୁତରକେ ଭୀମଭୋଇ ମେଡିକାଲନେ ଭର୍ତ୍ତି। ନୂଆପଡ଼ା ସିନାପାଲିନେ ଫାୟାରିଂ। ଝାମେଲାକେ ନେଇ ରାବଣ ଚକେ ବାପ ପୁଅକେ ଗୁଲିମାଡ଼। ଗୁରୁତର ଅବସ୍ଥାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି। ମୁଖ୍ୟାଭିଯୁକ୍ତକେ ଗିରଫ କଲା ସିନାପାଲି ପୋଲିସ। ସୁନ୍ଦରଗଡ଼ କୋଇଲା ଅଞ୍ଚଳନେ ଦିନକେ ଦିନ ବଢୁଛେ ଖଣି ଚୋରି। ବନ ବିଭାଗ ସର୍କିଟ ହାଉସ ପାଖନୁ ବେଧଡ଼କ ଖଣି ଲୁଟ୍। ମାସେ ଭିତରେ ତିନ ଏତକା ଟ୍ରକ୍ ଜବତ କଲେନ ଗାଁ ଲୁକେ। କାଁ କରୁଛେ ବନ ବିଭାଗ, ଉଠଲା ପ୍ରଶ୍ନ। ଯାତ୍ରୀ ନିବାସ ଲାଗିର ବଢୁଛେ ଜନସନ୍ତୋଷ। ମୁଡ଼ଫରା ଖରାତି ହଇରାଣ ହେଉଛନ୍ ଯାତ୍ରୀ। ପଡ଼ବାକେ ଏନ୍ଏସି କର୍ତ୍ତୃପକ୍ଷଙ୍କର ନଜର। ବସଷ୍ଟାଣ୍ଡନେ କେବେ ହେବା ଯାତ୍ରୀ ନିବାସ? ସବୁ ଜାନିଶୁନି ଚୁପ୍ ପ୍ରଶାସନ। ଆରୁ କାନ୍ସ ଫିଲ୍ମ ଫେଷ୍ଟିଭାଲନେ ସମ୍ବଲପୁରୀ ଚମକ। ରେଡ୍ କାର୍ପେଟନେ ସମ୍ବଲପୁରୀ କପଡ଼ା ପିନ୍ଧି ଚାଲଲେ ପ୍ରଯୋଜକ ଜିତେନ୍ଦ୍ର ମିଶ୍ର ଆରୁ ସ୍ତ୍ରୀ ଡୋନା। ଆଗନୁ 2019ନେ ସମ୍ବଲପୁରୀ ଜ୍ୟାକେଟ ପିନ୍ଧି ଚାଲିଥିଲେ ଜିତେନ୍ଦ୍ର।